ନମସ୍କାର ଦର୍ଶକ ବନ୍ଧୁ, ପ୍ରିୟଙ୍କାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବାକୁ ଯାଉଛେ ଗୋଟେ ଡିନର କମ୍ବୋ ବନେଇବା। ଆମେ ଆଜି ବନେଇବା ଚିକେନ୍ ମଞ୍ଚୁରିଆନ୍ ଆଉ ବଟର୍ ନାନ୍। ତେବେ ଚାଲନ୍ତୁ, ସେଥିପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର ଅଛି ଦେଖିନେବା। ଏଠି ମୁଁ ହାଫ୍ କେଜି ଚିକେନ୍ ନେଇଛି, 2ଟା ବଡ଼ ସାଇଜ୍ ପିଆଜକୁ କାଟିକି ନେଇଛି, କ୍ୟାପ୍ସିକମ୍ ଗୋଟେ ନେଇଛି, ଅଦା, ରସୁଣ, କଞ୍ଚା ଲଙ୍କା କାଟିକି ନେଇଛି। ଏଠି ଟମାଟୋ ସସ୍ ନେଇଛି, ସୋୟା ସସ୍, ଭିନେଗାର ନେଇଛି, ଚିକେନ୍ ପାଉଡ଼ର, ଚିକେନ୍ ମସଲା, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର, ଲଙ୍କାଗୁଣ୍ଡ, କିଛି ଗରମ ମସଲା, ଲୁଣ ନେବା, ହଳଦୀ, ଅଦା ରସୁଣ ପେଷ୍ଟ ନେବା। ଏଠି ମୁଁ ଅମୁଲର ବଟର୍ ୟୁଜ୍ କରିଛି ଆଉ ରିଫାଇନ୍ ତେଲ ନେଇଛି। ତେବେ ଚାଲନ୍ତୁ, ଆମେ ଏବେ ଚିକେନକୁ ମ୍ୟାରିନେଟ୍ କରି ରଖିଦେବା। ଚିକେନରେ କିଛି ସୋରିଷ ତେଲ ଦେଇଦେବା। ଲଙ୍କାଗୁଣ୍ଡ ଦେବା, ହଳଦୀ, ଅଦା ରସୁଣ ପେଷ୍ଟ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା, କିଛି ଫୁଡ଼୍ କଲର୍ ଆଡ଼୍ କରିବା। ଏଇଟା ଅପସନାଲ୍, ଆପଣ ଚାହିଁଲେ କରିପାରିବେ, ନହେଲେ ସ୍କିପ୍ କରିପାରିବେ। ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଦହି 2 ଚାମଚ ଦେବା। ତାକୁ ଭଲ ଭାବରେ ମିକ୍ସ କରିକି ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଏଠି ମୁଁ ନାନ୍ ପାଇଁ ଅଟାକୁ ଚକଡ଼ିକି ରଖିଛି। ଏଥିରେ ମୁଁ ହାଫ୍ କେଜି ମଇଦା ନେଇଛି। ସେଥିରେ 3 ଚାମଚ ଦହି, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଚିନି, ସୋଢ଼ା ହାଫ୍ ଚାମଚ ଆଉ ରିଫାଇନ୍ ତେଲ ଦେଇକି ଚକଡ଼ିକି ରଖିଛି। ଏଇଟା ଅଧଘଣ୍ଟା ହେଇଯାଇଛି। ଏବେ ଆମେ ତାକୁ ଛାଣିବା। ସେଥିରେ ଆମେ କିଛି କର୍ଣ୍ଣଫ୍ଲୋର୍ ଦେବା। କରେଇ ବସି ସେଥିରେ ରିଫାଇନ୍ ତେଲ ଦେଇଦେବା। ତେଲକୁ ତାତିବାକୁ ଛାଡ଼ିଦେବା। ଆମେ ଏବେ ଚିକେନରେ କର୍ଣ୍ଣଫ୍ଲୋର୍ ଗୋଳେଇଦେବା। ଏଇଟା କର୍ଣ୍ଣଫ୍ଲୋର୍ ଆମେ ଭଲ ଭାବରେ ଗୋଳେଇ ଦେଇଛେ। ଏବେ ତାକୁ ଛାଣିବା। ଚିକେନକୁ ଭଲ ଭାବରେ ଆମେ ଛାଣିଦେବା।
ଏଇଭଳି ଭାବରେ ଆମେ ଆଉ ସବୁ ଚିକେନକୁ ଛାଣିଦେବା। ହେଇଗଲାଣି ଏଇଟା, ଆମେ ବାହାର କରିଦେବା ଏଟାକୁ। ଏବେ ଆମେ ମଞ୍ଚୁରିଆନ୍ ପାଇଁ ମସଲା ପ୍ରସ୍ତୁତ କରିବା। କିଛି ତେଲ ନେବା, ଅଦା, ରସୁଣ ଏସବୁ ଦେଇଦେବା। ଖାଲି ଟିକେ କଞ୍ଚା ସ୍ମେଲ୍ ଯିବା ପାଇଁ ଭାଜିବା, ବେଶୀ ଭାଜିବାନି। ମଞ୍ଚୁରିଆନ୍ ଆଇଟମ୍ରେ ଅଦା ରସୁଣ ଟିକେ ଫ୍ଲେଭର୍ ଆସିବନି। ଏବେ ଆମେ ସେଥିରେ ପିଆଜ, କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କାକୁ ଦେଇଦେବା। ଲୁଣ ପକାଇଦେବା। ଭଲ ଭାବରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜିଦେବା। ଏଇଟା ଟିକେ ଭାଜିବା ଭିତରେ ଆମେ ନାନ୍ ପାଇଁ ମଇଦାକୁ ଗୋଲ ଗୋଲ କରିଦେବା। ଆମେ ଏଠି ରୁଟିଠୁ ଟିକେ ବଡ଼ ଗୋଳ ନେବା। ଏଇଭଳି ସାଇଜର ଗୋଳା କରିଦେବ ସବୁତକ। ଏଇଭଳି ଭାବରେ ସବୁତକ ଗୋଳା ଆମେ କରିଦେବା। ଆମେ ସବୁ ନାନ୍ ପାଇଁ ପ୍ରସ୍ତୁତ କରିଦେଇଛେ ଗୋଲ କରିକି। ଏବେ ଚାଲନ୍ତୁ ଆମେ ଦେଖିବା ଆମର ମସଲା ପ୍ରସ୍ତୁତ ହେଲାଣି ନା ନାହିଁ। ଏଇଟା ହେଇଗଲାଣି। ଆମେ ଏବେ ସେଥିରେ ଭିନେଗାର ଦେଇଦେବା, ସୋୟା ସସ୍, ଟମାଟୋ ସସ୍ ଦେବା, ଲଙ୍କା ଗୁଣ୍ଡ ଦେବା। ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ସସ୍ ପକାଇଲା ପରେ ଆମେ ବେଶୀ ଆଉ ତାକୁ ଆମେ କରିବାନି କିଛି। ଏବେ ଆମେ ତା ସେଥିରେ କର୍ଣ୍ଣଫ୍ଲୋରକୁ ଗୋଳିକି ପକାଇଦେବା। ଏଠି ମୁଁ 2 ଚାମଚ କର୍ଣ୍ଣଫ୍ଲୋରକୁ ପାଣି କରିକି ନେଉଛି। କର୍ଣ୍ଣଫ୍ଲୋର ପକାଇଲା ପରେ ଏଇଟା ଟିକେ ମୋଟା ହେଇଯିବ, ସେଥିପାଇଁ ଆମେ ଆଉ ଟିକେ ଏଥିରେ ପାଣି ଆଡ଼୍ କରିଦେବା। ଆପଣଙ୍କର ଯେମିତି ଗ୍ରେଭି ଦରକାର ସେଇ ଅନୁସାରେ ଆମେ ପାଣି ଦେବା। ଏବେ ଆମେ ଆଉ ଟିକେ ଫୁଟିବାକୁ ଦେବା। ଗ୍ରେଭିଟା ଆମର ଫୁଟି ଆସିଲାଣି, ଏଇଟା ହେଇଗଲାଣି। ଏବେ ଆମେ ସେଥିରେ ଚିକେନ୍ ପକାଇଦେବା। ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ସେଥିରେ କିଛି କସ୍ତୁରୀ ମେଥି ପକାଇଦେବା। ଏଇଟା ବି ପ୍ରସ୍ତୁତ ହେଇଯାଇଛି। ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ଆମେ ଚାଲନ୍ତୁ ନାନ୍ ପ୍ରସ୍ତୁତ କରିବା। ସେଥିପାଇଁ ଆମେ ତାୱା ବସାଇଦେବା। ଆମେ ଏଠି ନନଷ୍ଟିକ୍ ତାୱା ୟୁଜ୍ କରିବାନି, ନହେଲେ ସେଇଟା ଲାଖିବନି ଭଲସେ ଭାବରେ। ଆମେ କିଛି ମଇଦା ସହିତ ଆକୁ ରୋଲିଂ କରିକି ବେଲିଦେବା। ଟିକେ ଲମ୍ବା ଭଳିଆ ଆକୁ ବେଲିବେ, ଟିକେ ପୁରା ଗୋଲ ଭଳିଆ କରିବେନି, ରୁଟି ଭଳିଆ। ଏଇଭଳି ସେପ୍ରେ ଆପଣ ବେଲି ଦେବେ। ଏବେ ଏହାର ଗୋଟେ ସାଇଡ଼୍ରେ ଆମେ ଟିକେ ପାଣି ଦେଇଦେବା, ଭଲ ଭାବରେ ପାଣି ୟୁଜ୍ କରିଦେବା। ଆମେ ସବୁଆଡ଼େ ପାଣି ଦେଇ ଦେଇଛେ। ଏବେ ଆମେ ତାକୁ ତାୱାରେ ପକାଇବା। ତାୱାରେ ପକାଇ ସବୁଆଡ଼େ ଟିକେ ଦାବିଦେବା। ପାଣି ଦେବା ଦ୍ୱାରା ଏଇଟା ତାୱାରେ ପୁରା ଲାଖିକି ରହିବ। ଦେଖନ୍ତୁ, ଏଇଟା ଫୁଲିବା ଆରମ୍ଭ ହେଇଗଲାଣି। ଏବେ ଆମେ ତାକୁ ଓଲଟେଇକି ସେକିଦେବା। ଏଇ ସାଇଡ଼ଟା ଟିକେ ହେଇନି, ଆମେ ଆଉ ଟିକେ କରିଦେବା। ଏଇଟା ବି ଆମର ପ୍ରସ୍ତୁତ ହେଇଯାଇଛି। ତାକୁ ବାହାର କରିଦେବା। ପ୍ଲେଟ୍କୁ ବାହାର କରିଦେବା। ଏବେ ଆମେ ସେଥିରେ କିଛି ବଟର୍ ଲଗେଇବା। ଏଇଭଳି ଭାବରେ ଆମେ ସବୁ ବେଲିଦେବା। ଏଇଭଳି ଭାବରେ ଆମେ ବଟର୍ ଲଗେଇଦେବା। ଆମେ ଏଟାକୁ ମଧ୍ୟ ସେଇଭଳିଆ ଭାବରେ ସେକିଦେବା, ପାଣି ଲଗେଇଦେବା।
ଏଟାକୁ ମଧ୍ୟ ସେଇଭଳି ଓଲଟେଇକି ଆମେ ଟିକେ ସେକିଦେବା। ଏଥିରେ ମଧ୍ୟ ଆମେ ବଟର ଲଗେଇଦେବା। ଆମର ପ୍ରସ୍ତୁତ ହେଇଯାଇଛି ବଟର ନାନ୍। ଏବେ ତାକୁ ଆମେ ପ୍ଲେଟିଂ କରିବା। ପ୍ରସ୍ତୁତ ହେଇଯାଇଛି ଆମର ଚିଲି ମଞ୍ଚୁରିଆନ୍ ଆଉ ବଟର ନାନ୍। ତ ଦେଖିଲେ ତ ଆପଣ କେତେ ସହଜରେ ଆମେ ନାନ୍ ବନେଇଲେ ଆପଣ ଦେଖିପାରିଲେ। ତ ଆପଣ ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଆଇଟମ୍ ହେଇଥାଏ, ସମସ୍ତଙ୍କୁ ପସନ୍ଦ ଆସିବ। ଆପଣ ଘରେ ଟ୍ରାଏ କରନ୍ତୁ, କିପରି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ରହୁଛି, ଧନ୍ୟବାଦ।